କରୋନା ସଙ୍କଟ ବେଳେ ଚିନ୍ତା ବଢ଼ାଇଲା ଭାଇରସ୍। ରାଜ୍ୟରେ ଠାବ ହୋଇଛି ଏଭଳି ଏକ ଭାଇରସ୍, ଯାହା ଦେଶ କାହିଁକି ବିଶ୍ୱର କୌଣସି ଦେଶରେ ବି ଚିହ୍ନଟ ହୋଇନି। ଯେଉଁ ଭାଇରସ୍ ଅତ୍ୟନ୍ତ ମାରାତ୍ମକ ବୋଲି ଆଇଏଲ୍ଏସ୍ ଓ ଆର୍ଏମ୍ଆର୍ସିର ମିଳିତ ଗବେଷଣାରୁ ଜଣାପଡ଼ିଛି। ବିରଳ ଭାଇରସ୍ ସମେତ ମୋଟ 5ଟି କରୋନା ଭାଇରସ୍ ଓଡ଼ିଶାରେ ରହିଥିବା ସ୍ପଷ୍ଟ ହୋଇଛି।
ସାବଧାନ, ଓଡ଼ିଶାରେ ଅଛି ମାରାତ୍ମକ କରୋନା ଭାଇରସ୍, ଯାହା ଆଉ କୌଣସି ରାଜ୍ୟରେ ନାହିଁ। ରାଜ୍ୟ କାହିଁକି, କୌଣସି ଦେଶରେ ବି ଚିହ୍ନଟ ହୋଇନି। ଭାଇରସ୍ 20C। ଏହି ବିରଳ ଭାଇରସ୍ କେବଳ ଓଡ଼ିଶାରେ ହିଁ ଠାବ ହୋଇଛି। ଏ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ମୁଖ୍ୟ ଡାକ୍ତର ଅଜୟ ପରିଡ଼ା। ଏହି ଭାଇରସର ସାମଞ୍ଜସ୍ୟ ଅନ୍ୟ କୌଣସି ଭାଇରସଠାରେ ଦେଖିବାକୁ ମିଳିନାହିଁ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। 13 ରାଜ୍ୟରୁ ଆସିଥିବା ପ୍ରବାସୀଙ୍କୁ ନେଇ ଏହି ଗବେଷଣା ଚଳାଇଛି ଆର୍ଏମ୍ଆର୍ସି ଓ ଆଇଏଲ୍ଏସ୍। ଏହାଛଡ଼ା ରାଜ୍ୟର 18ଟି ଜିଲ୍ଲାରୁ 225ଟି ସାମ୍ପଲକୁ ଗବେଷଣାରେ ସାମିଲ କରାଯାଇଥିଲା। 5 ପ୍ରକାର ଭାଇରସରୁ ସବୁଠୁ ଅଧିକ 20A ଓ 20B ଭାଇରସ ଚିହ୍ନଟ ହୋଇଥିବା ଜଣାପଡ଼ିଛି।
Actually 19A 19B means 2019, 2019ର ପ୍ରଥମ ଷ୍ଟ୍ରେନ୍, ଦ୍ୱିତୀୟ ଷ୍ଟ୍ରେନ୍। ତାପରେ ସେଟା 2020କୁ ଆସିଲା ବେଳକୁ ସେଟା ଆଉ ପୁଣି ତିନିଟା ଷ୍ଟ୍ରେନ୍, ତିନିଟା ଡିଫରେଣ୍ଟ ଭ୍ୟାରିଏସନ୍ ହେଲା। ତା ଭିତରେ 20C ଯେଉଁ ଷ୍ଟ୍ରେନ୍ଟା ଅଛି, ଆମେ ଯେଉଁ 1000ଟା ଯେଉଁ ଜିନୋମ୍ ଆନାଲିସିସ୍ କରିଛୁ, କେବଳ ଓଡ଼ିଶାରେ ସେ ଷ୍ଟ୍ରେନ୍ଟା ମିଳିଲା, ଅନ୍ୟ କୌଣସି ସେ ଯେଉଁ 1000 ଭିତରୁ କେଉଁଠି ମିଳିଲାନି। ତେଣୁ ସେଇଟା ୱେଦର ସେ ଯେଉଁ ଲୋକାଲ୍ କଣ୍ଟାକ୍ଟ ମାନଙ୍କୁ ଟ୍ରାନ୍ସମିଟ୍ ହେଲାନି କି ଲୋ ଟ୍ରାନ୍ସମିସନ୍ ଯୋଗୁଁ ସେଇଟା ବେଶୀ ସ୍ପ୍ରେଡ୍ କରିପାରିଲାନି, ସେଇଟା ଆଉ ଟିକେ ଷ୍ଟଡି କରିବାକୁ ପଡ଼ିବ।
ଆର୍ଏମ୍ଆର୍ସି ଓ ଆଇଏଲ୍ଏସ୍ ପକ୍ଷରୁ ହୋଇଥିବା ମିଳିତ ଗବେଷଣାରୁ ରାଜ୍ୟରେ 5 ପ୍ରକାର କରୋନା ଭାଇରସ୍ ଚିହ୍ନଟ ହୋଇଛି। 19A, 19B, 20A, 20B ଏବଂ 20C। ସେଥିମଧ୍ୟରୁ 19A ଭାଇରସର ସାମଞ୍ଜସ୍ୟ ଚୀନର ଉହାନ ଭାଇରସ ସହ ରହିଛି। ୟୁରୋପ ଓ ଦକ୍ଷିଣ ପୂର୍ବ ଏସିଆ ଭାଇରସ ସହ 20A ଓ 20Bର ସାମଞ୍ଜସ୍ୟ ରହିଛି। କିନ୍ତୁ 20C ଭାଇରସ କେବଳ ଓଡ଼ିଶାରେ ହିଁ ଠାବ ହୋଇଛି। ବିଭିନ୍ନ ରାଜ୍ୟରୁ ଆସିଥିବା 1000 ସାମ୍ପଲରୁ 20C ଭାଇରସ ଠାବ ହୋଇନି। ତେଣୁ ଏହା ଓଡ଼ିଶାରେ ବିରଳ ଭାଇରସ ବୋଲି ଜଣାପଡ଼ିଛି।
हम लोगों ने जो सीक्वेंसिंग किया था उसमें हमें 5 क्लैड मिले हैं, 19A, 19B, 20A, 20B और 20C। 19A और 19B clade जो है वो सबसे पहले जब माइग्रेशन हुआ था स्टार्टिंग में, जब स्टार्ट हुआ था कोविड, तब के क्लैड हैं। और जो 20A, 20B, 20C हैं वो इवॉल्व होने के बाद अब जो हुए हैं क्लैड वो है। और 20A, 20B जो है वो सबसे ज़्यादा फैला हुआ है अभी और उसका ज़्यादा ट्रांसमिशन एफिशिएंसी भी है।
ରାଜ୍ୟରେ କରୋନା ଭାଇରସର ପ୍ରକୃତି ଓ ପ୍ରକାର ଭିନ୍ନ ଭିନ୍ନ ହୋଇଥିବାରୁ ଟିକା ବିକଶିତ କରିବାରେ ସମୟ ଲାଗିବ ବୋଲି ଆଇଏଲ୍ଏସ୍ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।